ହରମୁଜ ନିକଟରେ ଭାରତୀୟ ଜାହାଜକୁ ଡ୍ରୋନ୍ ଆକ୍ରମଣ। ଓମାନ ତଟରେ ଭୀଷଣ ବିସ୍ଫୋରଣରେ ବୁଡ଼ିଲା ଗୁଜରାଟର ଜାହାଜ ହାଜି ଅଲି। ଅଳ୍ପକେ ବର୍ତ୍ତିଲେ 14 କ୍ରୁ ସଦସ୍ୟ। ଉଦ୍ଧାର କଲା ଓମାନ ତଟରକ୍ଷୀ ବାହିନୀ। ଆକ୍ରମଣକୁ ଭାରତର ନିନ୍ଦା। ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ। ଘରୋଇ କମ୍ପାନୀକୁ ବି 2 ଦିନ ଘରୁ କାମ କରିବାକୁ ଦେଲେ ନିର୍ଦ୍ଦେଶ। ପେଟ୍ରୋଲ ଡିଜେଲକୁ ନେଇ ସାରା ରାଜ୍ୟରେ ସମସ୍ୟା। ତେଲ ନେବା ପାଇଁ ଟାଙ୍କି ଆଗରେ ଲମ୍ବା ଲାଇନ୍। ପ୍ରଭାବିତ ହୋଇପାରେ ଘରୋଇ ବସ୍ ଚଳାଚଳ। ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସଂକେତ। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଆସିପାରେ ନିର୍ଦ୍ଦେଶ। ପବ୍ଲିକ ଟ୍ରାନ୍ସପୋର୍ଟ ହୋଇପାରେ ବାଧ୍ୟତାମୂଳକ। ଜୁନ୍ 12ରୁ 21 ପର୍ଯ୍ୟନ୍ତ ପାଳନ କରାଯିବ ସରକାରଙ୍କ 2 ବର୍ଷ ପୂର୍ତ୍ତି। ନିରାଡ଼ମ୍ବର ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାପା ମଦ ପିଉଥିବା ଦେଖି ଜୀବନ ହାରିଲା ପୁଅ। ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଅଞ୍ଚଳରେ ଅଭାବନୀୟ ଘଟଣା। ପୂର୍ବରୁ ମଦ ନ ପିଇବା ଲାଗି ବାପାଙ୍କୁ ବୁଝାଉଥିଲେ। ବାରମ୍ବାର ବୁଝାସୁଝା ପରେ ବି ଶୁଣୁନଥିଲେ ବାପା। 30 ମେରୁ ଓଡ଼ିଶାରେ ଏସ୍ଆଇଆର୍। 28 ଜୁନ୍ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରିବେ ବିଏଲ୍ଓ। ଜୁଲାଇ 1 ଯୋଗ୍ୟତା ତାରିଖ। ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍। ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ମୋଟ 13 ଗିରଫ। ତାଲିକାରେ ଆହୁରି 12 ଅଭିଯୁକ୍ତଙ୍କ ନାଁ। ଏପଟେ ଇଣ୍ଟରନାଲ ଆଘାତ ଯୋଗୁଁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ। ବଦଳୁଛି ପାଣିପାଗର ମିଜାଜ। ଦିନରେ ଗ୍ରୀଷ୍ମର ତାଉରେ ଛଟପଟ ଲୋକେ। ରାତିରେ ଆଶ୍ୱସ୍ତି ଆଣୁଛି କାଳବୈଶାଖୀ। କିଛି ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଆହୁରି 5 ଦିନ ଲାଗି ରହିବ ଏଇଭଳି ସ୍ଥିତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.